ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଉ ସମସ୍ତେ କେୟାରଫୁଲି ବାଣ ଫୁଟେଇବେ, ଛୋଟ ପିଲାମାନଙ୍କୁ ଖାସ କରି। ତ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି ବାଣ ଫାଣ ଫୁଟେଇବା ପାଇଁ, ହେଲେ ବି ସବୁ ଜାଗାରେ ବାଣ ବିକ୍ରି ହେଉଛି। ତ ଖୁସିର ପର୍ବ ନିହାତି ମନେଇବେ, କାହିଁକି ଯେତେ ମନା କଲେ ବି କେହି ବାଣ ମାନିବେନି। ପୁଅ ବି ତ ଡେଉଁଛି, କିନ୍ତୁ ଆମେ ଦୀପାବଳି ମନେଇବୁନି, କାହିଁକିନା ବାପାଙ୍କର ଯେଉଁ ଡେଥ୍ ହେଇଥିଲା, ତାପରେ ବର୍ଷେ ନଗଲା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି କିଛି ମନେଇବନି। ସେଇଥିପାଇଁ ଆମେ ବର୍ଷେ ଗଲା ପରେ ସବୁ ମନେଇବୁ। ଏ ବର୍ଷ ଆମ ପାଇଁ ସବୁ କିଛି ଭଲ ମନ୍ଦ ଜିନିଷ ସବୁ କିଛି ବନ୍ଦ। ତ ଘରୁ ଫୋନ୍ ଆସିଥିଲା କି ଆସ ବୋଲି, ତ ଭାବିନୁ ଏପର୍ଯ୍ୟନ୍ତ କେଉଁଠିକି ଯିବୁ କ'ଣ ନାହିଁ। ପୁଅ ଗାଧେଇନି, ହଜବେଣ୍ଡ ଗାଧଉଛନ୍ତି। ଆଉ ମାମୁଁ ଶ୍ୱଶୁରର ବି ଫୋନ୍ କରିଥିଲେ, ସେମାନେ ବି କହୁଛନ୍ତି ଆସ ଆସ। ତ ହଜବେଣ୍ଡ ରହୁନାହାନ୍ତି ନା, ସିଏ ଥରେ ଅଧେ ଆସୁଛନ୍ତି। ସିଏ ବି କହୁଛନ୍ତି ଆସିକି ବୁଲିକି ଯାଅ। ଦେଖିବା କ'ଣ ହେଉଛି। ତ ଆପଣମାନେ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେଉଁଠି ଯାଉଛି, କ'ଣ କରୁଛି। ପ୍ଲାନିଂ ଏପର୍ଯ୍ୟନ୍ତ କରିନି। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସୁଫଳା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ମୁଁ ରେଡ଼ି ହେଇକି ଗଲା ପରେ କହିବି କେଉଁଠିକି ଯାଉଛି କ'ଣ ନାହିଁ। ଚାଲ। ଫାଇନାଲି ଆମେ ଯାଉଛୁ ଘରକୁ। ଆମ ଗାଁ ପାଖାପାଖି ଆମେ ହେଇଗଲୁଣି। ଏବେ ସବୁ ସ୍କୁଲ ଗୁଡ଼ା ହେଇଗଲାଣି, ସରି, କଲେଜ, କଲେଜ ସ୍କୁଲ। ହାଇ ଫ୍ରେଣ୍ଡସ୍, ମୁଁ ଆସିକି କିଛି ବ୍ଲଗ୍ ହିଁ ଷ୍ଟାର୍ଟ କରିନି, କାରଣ ମୋ ମୋବାଇଲରେ ଚାର୍ଜ ହିଁ ନଥିଲା। ମୁଁ ଟିକେ ନାକୁ ଏବେ ଚାର୍ଜ କରିଛି ଫାଇନାଲି। ତାପରେ କିଏ କୁଆଡ଼େ କ'ଣ କରୁଛନ୍ତି, ହଜବେଣ୍ଡ ତାଙ୍କ ମୋ ଭାଇ ସହିତ କୁଆଡ଼େ ଯିବେ ଗୋଟେ ବାହାରିଛନ୍ତି, ସେଇଥିପାଇଁ ସେ ବସିକି ଖାଉଛନ୍ତି। ଆଉ ମୁଁ ବି ଖାଇବି। ଖାଇସାରିଲା ଝିଅ? ମୋ ଝିଅ ଦେଖ ଏଠି କିନ୍ତୁ ବାଇଆଣୀ ହେଇକିନା ବୁଲୁଛି। ଯାଉ ଯିବା, ଦେଖିବା କ'ଣ କରୁଛନ୍ତି। ତାଙ୍କର ଖାଇବାରେ ଅଛି ଡାଲମା, ଆଳୁ ଭର୍ତ୍ତା, ସେ ଛୁଇଁ ଆଳୁ ଭଜା, ପାଳଙ୍ଗ ଶାଗ, ଭାତ, ଡାଲି। ଖାଇଦିଅ, ଖାଇଦିଅ, ମୁଁ ପରେ ଖାଇବି। କ'ଣ କରୁଛ? ଆମର ରୋଷେଇ ଘରେ ଆଜି ପୂଜା ହେଇଛି, ସେଇଠି ପୂଜା ହେଇଛି। ବଡ଼ମା ପୂଜା କରିଛନ୍ତି। ଇଏ କ'ଣ କରୁଛି ଏଠି? କ'ଣ କରିବି କହ? କ୍ଷୀରି। କ୍ଷୀରି ତିଆରି ଚାଲିଛି, ଅଧା ଅଧୁରା ହେଇଛି। ପକା ମିଲ୍କ ମେଡ୍ଟା ବହଳିଆ ହେଇଗଲାଣି।
ଆଉ ଗରମ ପାଣି ଦେବି?
ଦେଖି ବହଳିଆ କେତେ ହେଇଛି ଦେଖିଲୁ। ହଁ, ଏଇଟା ପକେଇଦେଲେ ବହଳିଆ ହେଇଯିବ। ଇସି ଛୁଆଟିକେ ଆଶୀର୍ବାଦ କର ଆମ ପୂର୍ବପୁରୁଷ ମାନେ। ଛୁଆଟି କେତେ ସୁନ୍ଦର ଭକ୍ତିରେ ମୁଣ୍ଡିଆ ମାରୁଛି। ଓହୋ ହୋ, ତଥାସ୍ତୁ। ଭଲ ପାଠ ପଢ଼ିଲେ ଝିଅ। ଏ ମା, କେତେ ସୁନ୍ଦର ପୁରା ଫୁଲ କରୁଛନ୍ତି। ଏତିକ ପାଇବନି, ମୁଁ ଘରକୁ ଟିକେ ନେଇକିନା ଯିବି ହେଲା।
ହଁ, ଖାଲି ତ ଘରକୁ ଆଉ ଖାଲି ଯେ ସବୁ ଘରକୁ ଘରକୁ।
ଇସି ଡାଲମା ଟେଷ୍ଟି।
ସବୁ ଖାଲି ଘରକୁ ନେବା ପାଇଁ ପ୍ଲାନିଂ।
ହଁ, ନେବି, ଟିକେ ଫ୍ରିଜରେ ରଖିକି ଖାଇବି। ଚାଲ ଦେଖିବା କ'ଣ କରୁଛନ୍ତି ସବୁ ରାସ୍ତାରେ। ସେଇଠି ମୋ ପୁଅ ବାପା ଯାଉଛନ୍ତି, କ'ଣ ତଳି ଧରିଛନ୍ତି, ଲଗେଇବେ ବୋଧେ। ଦେଖିବା କ'ଣ କରୁନ୍ତି ରାସ୍ତାରେ, କ'ଣ କର। ଇ ମା, କି ରଙ୍ଗୋଲି, ହାଏ! ଇସ୍, କେତେ ସୁନ୍ଦର। ତ ଜାଣିଛୁ, କହିଲା ମୁଁ ଜାଣିନି। ହଁ, ଏପରେ ବୁଲେଇକି ଦେଖ। ଭଲ ହେଇଛି, ଭଲ ହେଇଛି, କର ଭଲସେ। ମୁଁ ଛାଣୁଛି ପୁରୀ। ମୋ ମା କହିଲା ତୁ ଛାଣେ, ଭଲ ଫୁଲିବ। ମୋ ମା କେମିତି କରିଛି ତ ଦେଖିଦେବି। ଏ ତଳେ ଅଛି। ମୋ ମା ପୁରା ପାମ୍ପଡ଼ ଭଳିଆ କରିଦେଇଛି। ଏସବୁତିକ ମୁଁ ବସିକି ଏଠି ଛାଣିଛି, ସେ ତାଙ୍କ ଭଉଣୀ ସବୁ ବେଲିଥିଲା ବୋଇକିନା। ଫ୍ରେଣ୍ଡ, ସେଠି କାମରେ ସେପଟେ ଟିକେ ମୁଁ ମାଆକୁ ହେଲ୍ପ କରୁଥିଲି। ତାପରେ ପୁଅକୁ କହିଥିଲି ଟିକେ ଭିଡ଼ିଓ କରିଦେବ। ତ ସେ କୁଆଡ଼େ କୁଆଡ଼େ ବୁଲେଇକି କ'ଣ କ'ଣ କରିଛି ସେଇଟା ମୁଁ ଜାଣିନି। ଯାହା ଯେମିତି କରିଦେଇଛି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖାଉଛି। ତ ଆପଣମାନେ କହିବେ ସେଠି ଝିଅମାନଙ୍କର ରଙ୍ଗୋଲି କେମିତି ହେଇଥିଲା। ଏବେ ଭଲ ଦେଖାଗଲା ସବୁଆଡ଼େ ଲଗେଇଲାକୁ। ଲାଇନ୍ ପଳେଇଛି।
ଆଉ ଦିଟା, ଆଉ ଦିଟା।
Happy Diwali.
Happy Diwali, happy Diwali, happy Diwali, happy Diwali.
ନା, ଅବିକା ଯିବନି, ଅବିକା ଯିବନି, ଗ୍ୟାସ୍।
ଦେଖ ଗୋଟାକୁ ଲାଇଟଟା।
ପୂଜା। ହଁ, ଶୋଇ ସାରିବେଣି। ତ ହାଇ ଫ୍ରେଣ୍ଡସ୍, ତ ଆମେ ଏବେ 10ଟା ଟାଇମ୍ ହେଇଗଲାଣି। ବିଗ୍ ବସ୍ ଦେଉଛି। 10ଟା ଟାଇମ୍ ହେଇଗଲାଣି, ଆମେ ଏବେ ଘରକୁ ଆସିଲୁ। ମାନେ ତେଲ ଫେଲ ଜିନିଷ ଛାଣି ଛାଣି କରିକି ମୁଁ ଖରାପ। ଏବେ ଆସିକି ଟିକେ ଫ୍ରେଶ୍ ହେଇକି ଯାଉଛି। ସେଗୁଡ଼ାର ଆଣିଛି ଘରୁ, ମାନେ କିଛି ବି ଖାଇନି। ସବୁ ହଜବେଣ୍ଡ ପୁଅ ଟିକେ ଟିକେ ଯାହା ଖାଇଛନ୍ତି, ମୁଁ କିଛି ଖାଇନି। ସବୁ ପ୍ୟାକିଂ କରିକି ନେଇକି ଆସିଛି। ତ ଦେଖିବା, ଏଇଟା ଆଳୁ ମଟର ତରକାରୀ କରିଥିଲି, ଆଉ ଏଇଟା କ୍ଷୀରି, ଏଇଟା ମିଠା ପଲଉ ବା ଖେଚୁଡ଼ି ଯାହା ବି ହଉ, ଆଉ ଏଇଟା ପୁରୀ କରିଥିଲି ଆଉ ପକୁଡ଼ି। ସେଗୁଡ଼ା ଛଣାଛଣି କରିକି ମୋ ହାଲତ ପୁରା ଖରାପ। ଆଉ ଶୋଇବି। ମୁଁ ଯାହା ଆଣିଛି ସବୁ, ମାନେ ମୁଁ ଘରେ ବି କଲେ ଯାହା କିଛି ଭଲ ସେମିତି ମୁଁ ଖାଇପାରେନି। ସେଇଟା କାଲି ମାନେ ସକାଳେ ହିଁ ଖାଇଲେ ମୋତେ ଭଲ ଲାଗେ। ତ ସବୁ ମାଆକୁ କହିଲି ମୋତେ ପ୍ୟାକିଂ କରିଦିଏ, ମୁଁ ଖାଇନି। ଆଉ ଖାଲି ବେଳାରେ ଭାତ ଦୁଇଟା ତା ସହିତ ଖାଇଥିଲି। କ'ଣ ପୁଅ ହସୁଛି, ସେ ଗୋଟେ ବାସି ଖାଦ୍ୟ ଖାଉଛି। ତ ମୋତେ ସେଇଟା ଖାଇଲେ ଭଲ ଲାଗେ, ସେଥିପାଇଁ ମୁଁ ସବୁ ପ୍ୟାକିଂ କରିକି ନେଇ ଆସିଛି, ରଖିଦେବି, କାଲି ସକାଳେ ଖାଇବି। ଫ୍ରିଜ୍ରେ ରଖିଦେବି, କାଲି ସକାଳେ। ତ ଆଜିର ବ୍ଲଗ୍ ସାୟଦ ବହୁତ ଲମ୍ବା ହେଇଯାଇଥିବ, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଆମେ କେମିତି ଘରେ ସେଲିବ୍ରେସନ୍ କଲୁ। ମୁଁ ତ କିଛି କରିନି, ଖାଲି ମାଆକୁ ଟିକେ ଯାହା ହେଲ୍ପ କରିଦେଇଛି, ଆଉ ଛୁଆମାନେ ଯେମିତି ଯାହା କରିଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି। Good night.